ବିବାହକୁ ନେଇ ମୁହଁ ଖୋଲିଲେ ମଲାଇକା। ଚର୍ଚ୍ଚା ଶୀର୍ଷରେ ରହିଛି ଦୁହିଁଙ୍କ ପ୍ରେମ ସମ୍ପର୍କ। ମଲାଇକା ଓ ଅର୍ଜୁନଙ୍କ ମଧ୍ୟରେ ରହିଛି 12 ବର୍ଷର ଅନ୍ତର। ନିଜଠାରୁ ବୟସରେ ସାନ ଅଭିନେତାଙ୍କୁ ଡେଟ୍ କରିବାକୁ ନେଇ ଅନେକ ଥର ଟ୍ରୋଲିଂର ଶିକାର ହୋଇଛନ୍ତି ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା। ଏବେ ସେ ଏନେଇ ମୁହଁ ଖୋଲିଛନ୍ତି, କାରଣ ଯେତେବେଳେ ସେ ପ୍ରେମରେ ପଡ଼ିଥିଲେ, ଅନେକ ଚକିତ ହୋଇଥିଲେ। ନିଜଠାରୁ ବୟସରେ ସାନ ପୁରୁଷକୁ ଭଲ ପାଇବାକୁ ନେଇ ତାଙ୍କୁ କଟାକ୍ଷ କରାଯାଇଥିଲା। ହେଲେ ପ୍ରେମରେ ବୟସ ନଥାଏ। ସେ ଖୁସି ଯେ ଅର୍ଜୁନଙ୍କ ଭଳି ଜଣେ ପାର୍ଟନର ପାଇଛନ୍ତି। ତାଙ୍କ ପାଇଁ ସେ ନିଜକୁ ଯୁବତୀ ବୋଲି ମନେ କରନ୍ତି। କେବେ ହେଲେ ଏହାକୁ ନେଇ ଖରାପ ଲାଗିନାହିଁ ବୋଲି ମଲାଇକା ଜବାବ ଦେଇଛନ୍ତି। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ତାଙ୍କର ଡ୍ୟାନ୍ସ ମୁଭ୍ ସହିତ ବଡି ଫିଟନେସ୍ ପାଇଁ ମଧ୍ୟ ଜଣାଶୁଣା। ମଲାଇକା ଯେଉଁଆଡ଼େ ଯାଆନ୍ତି, ତାଙ୍କର ଦିୱାନାଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ବୃତ୍ତିଗତ ଜୀବନ ସହିତ ମଲାଇକାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ସବୁବେଳେ ଚର୍ଚ୍ଚାରେ ଥାଏ। ମଲାଇକା ଅରୋରା 2016ରେ ଆରବାଜ ଖାନଙ୍କ ଠାରୁ ଅଲଗା ହୋଇଥିଲେ। କିଛି ସମୟ ପରେ ଅର୍ଜୁନ କପୁରଙ୍କ ସହ ସମ୍ପର୍କରେ ଆସିଲେ। ଅର୍ଜୁନ ମଲାଇକାଙ୍କ ଯୋଡ଼ି ପ୍ରଶଂସକମାନେ ପସନ୍ଦ କରନ୍ତି ଏବଂ ସେମାନେ ସବୁବେଳେ ଉଭୟଙ୍କ ବିବାହକୁ ନେଇ ସମସ୍ତଙ୍କ ମନରେ ଥାଏ ପ୍ରଶ୍ନ। ଏଭଳି ପରିସ୍ଥିତିରେ ମଲାଇକା ତାଙ୍କ ବିବାହ ପ୍ରଶ୍ନ ଉପରେ ପୁଣି ଥରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମଲାଇକା ଅର୍ଜୁନ ମଧ୍ୟରେ ପ୍ରାୟ 12 ବର୍ଷର ପାର୍ଥକ୍ୟ ରହିଛି, କିନ୍ତୁ ଏହା ସତ୍ତ୍ୱେ ଉଭୟଙ୍କ ପ୍ରଶଂସକଙ୍କ ଦୁହିଁଙ୍କୁ ଖୁବ୍ ପସନ୍ଦ କରନ୍ତି। ଉଭୟ ପ୍ରାୟତଃ ସୋସିଆଲ ମିଡିଆରେ ପରସ୍ପର ଉପରେ ପ୍ରେମ ବର୍ଷା କରୁଥିବା ଦେଖାଯାଏ। ପ୍ରଶଂସକମାନେ ଚାହୁଁଛନ୍ତି ଯେ ଉଭୟ ଯଥାଶୀଘ୍ର ବିବାହ କରନ୍ତୁ। ଏ ସମ୍ପର୍କରେ ମଲାଇକା ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ବିବାହ କରିବାକୁ ତତ୍ପର ନୁହନ୍ତି। ଉଭୟ ସେମାନଙ୍କର ପ୍ରି ହନିମୁନ୍ ପର୍ଯ୍ୟାୟ ଉପଭୋଗ କରୁଛନ୍ତି। Bureau report, rising Odisha.